ବଣମଲ୍ଲି ବଣରେ ଫୁଟି ନଷ୍ଟ ହୋଇଯାଏ କୁହାଯାଏ, କିନ୍ତୁ ତାହାକୁ ଭୁଲ ପ୍ରମାଣିତ କରିଛନ୍ତି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା କରଡ଼ାପାଳ ଗାଁର ସୁନା ଝିଅ କୁନି ଦେହୁରୀ। ଆଉ ଏଇ କୁନି ଦେହୁରୀ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ମାହୋଲ ହେଇଛି। ଆଉ ଚର୍ଚ୍ଚା ଏଇଥିପାଇଁ କି ଭାରତର ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି, ଯିଏକି ଆଜି ତାଙ୍କର ମନ୍ କି ବାତ୍ରେ ତାଙ୍କ ନାଁକୁ ଆଜି ଘୋଷଣା କରୁଛନ୍ତି ଏବଂ ତାକୁ ଚର୍ଚ୍ଚା କରୁଛନ୍ତି ଏବଂ ତାଙ୍କର ପ୍ରଶଂସା କରୁଛନ୍ତି, ଅନେକ ପ୍ରଶଂସା କରୁଛନ୍ତି। ଏବଂ ସେ ଜଣେ କ୍ଷୁଦ୍ର ଉଦ୍ୟୋଗୀ ଏବଂ ଜଣେ ଭଲ ପ୍ରଶିକ୍ଷକ ଭାବରେ ଯିଏକି ସମଗ୍ର ଭାରତବର୍ଷରେ ଏକ ନାଁ ରଖିଛନ୍ତି ଏବଂ ସିଏ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ୱାନ୍ ଟୁ ୱାନ୍ରେ କଥା ହେବା। ତେବେ ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପ୍ରଥମେ ତ ମୁଁ ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାମ୍, କେମିତି ଥିଲା ଆପଣଙ୍କର ଯେଉଁ ଜର୍ଣ୍ଣି ଥିଲା? ଆଜି ପ୍ରଧାନମନ୍ତ୍ରୀ ଯିଏକି ବିଶ୍ୱର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବେ କୁହାଯାଏ ଏବଂ ଦକ୍ଷ ପ୍ରଧାନମନ୍ତ୍ରୀ ଭାବେ କୁହାଯାଏ, ତାଙ୍କଠାରୁ ଆଜି ଯେଉଁ ଆପଣଙ୍କ ବାବଦରେ କୁହାଗଲା କି ଆଲୋଚନା କରାଗଲା, ଆପଣଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ, କେମିତି କେତେ ଖୁସି ଅଛନ୍ତି ଆଜ୍ଞା?
ତ ମୁଁ ବହୁତ ଖୁସି ଅଛି। ମାନେ ଏତେ ଖୁସି ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଜି ମୋତେ ଏତେ ଖୁସି ମାନେ ମିଳିଯାଇଛି। ମୋ ବାବା ଥିଲେ ମୋଠୁ ଆହୁରି ବେଶୀ ଖୁସି ହେଇଥାନ୍ତେ। ମୋ ପାଖରେ ଆଜି ବାବା ନାହାନ୍ତି। ତ ମୁଁ ନିଜକୁ ଏତେ ଗର୍ବ ମନେ କରୁଛି, ଯେଉଁ ମୋ ବାବା ସିନା ଏବେ ମୋ ପାଖରେ ନାହିଁ, କିନ୍ତୁ ମୋ ମାମା ଅଛନ୍ତି। ସେ ମୋତେ ଯେଉଁ ସେତିକି ସପୋର୍ଟ ଦେଇଛନ୍ତି, ସେତିକି ଟାଇମ୍ ଦେଇଛନ୍ତି, ଯାହାଦ୍ୱାରା କି ଆଜି ମାନେ ସାରା ଭାରତର ଲୋକ ମୋ ବିଷୟରେ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ମୋର ପ୍ରଶଂସା ଶୁଣାଯାଉଛି। ସେଥିପାଇଁ ଆଜି ବହୁତ ଖୁସି। ଆଉ ଏତିକି ଆମର ଯେଉଁ ଟସର ସୋସାଇଟି ଆଉ ଟସର ସିଲ୍କ ପାର୍କ ଭଗାମଣ୍ଡାରେ ଅଛି, ତ ଆମର ଅଲ୍ ଡିପାର୍ଟମେଣ୍ଟ, ସେରିକଲଚର ଆଉ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ସମସ୍ତଙ୍କୁ ମାନେ ମୁଁ ଥ୍ୟାଙ୍କସଫୁଲ୍ ଏଇଥିପାଇଁ ଜଣାଇବି କି ସେମାନେ ମୋତେ ସେତିକି ସପୋର୍ଟ ଦେଇଛନ୍ତି। ମୁଁ ଯେଉଁଟା ଯେତେବେଳେ ଚାହିଁଛି ସେମାନେ ମୋତେ ଯୋଗାଇ ଦେଇଛନ୍ତି, ଯାହାଫଳରେ କି ମୁଁ ଆଜି ଭାରତର ମାନେ ସମସ୍ତଙ୍କ ପାଖକୁ ମୁଁ ପହଞ୍ଚି ପାରୁଛି। ସେଇଥିପାଇଁ ନିଜକୁ ମୁଁ ଗର୍ବ ମନେ କରୁଛି।
ଆପଣ ଇଏ ହେଉଛି ହରିଚନ୍ଦନପୁର ଏକ ଆଦିବାସୀ ଅଧ୍ୟୁଷିତ ବା ଦୁର୍ଗମ ଅଞ୍ଚଳ, କିନ୍ତୁ ଏଇ ଦୁର୍ଗମ ଅଞ୍ଚଳରେ ଏପରି ଏକ ମଲ୍ଲି ଫୁଲଟିଏ ଫୁଟିଛି ଏବଂ ଯାହାକି ଆଜି ସମଗ୍ର ଭାରତବର୍ଷ ଚର୍ଚ୍ଚାରେ ରଖୁଛି। ଏବଂ ନିଜ ଗାଁ ବାବଦରେ କ'ଣ କହିବେ ଆଜ୍ଞା? କେମିତି କେଉଁ ଭଳିଆ ସିଚୁଏସନ୍ରେ କେମିତି ଆପଣ ୟାକୁ ଆସିଲେ ଏଠି କେମିତି?
ଦେଖନ୍ତୁ, ମୋ ତ ମାନେ ଟ୍ରାଇବାଲ୍ ଏରିଆ, ପୁରା ରୁରାଲ୍ ଏରିଆ ଆମ ଗାଁ। ଆମ ଗାଁକୁ ଆଜି ପର୍ଯ୍ୟନ୍ତ ବି ମାନେ ରାସ୍ତାର ସୁବିଧା ନାହିଁ, ଭଲ ରାସ୍ତା ନାହିଁ। ସରକାରୀ ଗାଡ଼ି ଖଣ୍ଡେ ଗଲାବେଳକୁ ବହୁତ କଷ୍ଟ। ଆମର ଯେଉଁ ଅଫିସର ଅଛି, ଟିଆର୍ସିଏସ୍ର ଗାଡ଼ି ଅଛି, ବୋଲେରୋ କ୍ୟାମ୍ପର ଗାଡ଼ି, ସେଇଥିରେ ସବୁ ଅଫିସର ମାନେ ଯାଆନ୍ତି ମୋ ଘରକୁ। ମାନେ ରାସ୍ତାଘାଟର ଏପର୍ଯ୍ୟନ୍ତ ସୁବିଧା ନାହିଁ। ବିଜୁଳିର ସୁବିଧା ହେଇଯାଇଛି, ପାଣିର ସୁବିଧା ଏପର୍ଯ୍ୟନ୍ତ ମୋ ଗାଁକୁ ମାନେ ଆସିନି। ତଥାପି ମୁଁ ସେଇଠି ମାନେ ରହିକି ନିଜକୁ ଏମିତି ଗଢ଼ି ତୋଳିଛି, ମାନେ ଷ୍ଟ୍ରଗଲ୍ କରିଛି ଏତିକି କି ମାନେ ଆସିକି ମୁଁ ଭଗାମଣ୍ଡା ସମବାୟ ସମିତିରେ କାର୍ଯ୍ୟ କରିଲି। ସାଇକେଲିଂରେ ଯିବା ଆସିବା କରୁଥିଲି ସେତେବେଳେ। ତାପରେ ଧୀରେ ଧୀରେ ମୋତେ ଏଠି ରହିକି ମାନେ ସୋସାଇଟିରେ କାମ କରିବାର ସୁଯୋଗ ମିଳିଲା। ଏଠି ରହିକି କାମ କଲି। ଆଉ ପରେ ପୁଣି ଏବେ ମାନେ ଯେବେଠୁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି 2015 ମସିହାରୁ, ସେତେବେଳେ ମୁଁ ନିଜକୁ ମାନେ ପ୍ରଶିକ୍ଷିକା ହିସାବରେ ମାନେ ଗଣା ହେଲି। ସମସ୍ତଙ୍କୁ ମୁଁ ଟ୍ରେନିଂ ଦେବା ଆରମ୍ଭ କଲି, ସୂତା କାଢ଼ିବା ଆଉ ବସ୍ତ୍ର ତିଆରି କରିବା। ଆଉ ବସ୍ତ୍ରରେ ଆମର ଯେଉଁ କପଡ଼ା ସବୁ ବାହାରେ ଆମ ମାନେ ହ୍ୟାଣ୍ଡଲୁମ୍ରୁ, ପାୱାର ଲୁମ୍ରୁ, ଆମେ ତା ଉପରେ ଡ୍ରେସ୍ ମେଟେରିଆଲ୍ ରେଡ଼ିମେଡ଼୍ ସବୁ ବନେଇବା, ସେଥିରେ ମୋର ଇଣ୍ଟରେଷ୍ଟ ଆଗକୁ ବଢ଼ିଲା। ଆଉ ଏକ୍ଜିବିସନ୍ ଆମକୁ ମିଳିଛି ତୋଷାଳି ଆଉ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆଉ ହେଉଛି ଆମର ଭୁବନେଶ୍ୱର ବହୁତ ସାରା ମେଳା ଆମେ ଆଟେଣ୍ଡ କରିଛୁ। ତ ସେଥିରୁ ମୋର ଆଗ୍ରହ ଆହୁରି ଅଛି କି ମାନେ ଆଗକୁ ଆହୁରି କିଛି କରିବାର ଅଛି, କିଛି ନୂଆ କରିବାର ଅଛି, କିଛି ୟୁନିକ୍ କରିବାର ଅଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମର ମାନେ ଆମେ ନିଜକୁ ପ୍ରୁଭ୍ କରିବାର ଅଛି କି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟ ସହିତ ଜଡ଼ିତ ହେଇପାରିବୁ। ଆର ଆମର ଯେଉଁ ପ୍ରଡ଼କ୍ଟ ଏବେ ବାହାରୁଛି ଆମ କେନ୍ଦୁଝର ଜିଲ୍ଲାର ବେଷ୍ଟ କୁକୁନ, ତ ସେଟାକୁ ଆମେ କେମିତି ବ୍ରାଣ୍ଡେଡ଼ ବନେଇ ପାରିବୁ, ସେ ଦିଗରେ ଆହୁରି ମୋର ମାନେ ଚେଷ୍ଟା ଜାରି ରହିଛି।
ତେବେ ଶୁଣୁଥିଲେ, ଦେଖନ୍ତୁ, ଆଉ ଗୋଟେ କୁହାଯାଏ କି ଆପଣ ଜଣେ ଭଲ ପ୍ରଶିକ୍ଷକ। ଏଇ ପ୍ରଶିକ୍ଷକ ହିସାବରେ ଆଜି ପର୍ଯ୍ୟନ୍ତ କେତେ କେଉଁ କେଉଁ ଜାଗାରେ ସବୁ ପ୍ରଶିକ୍ଷଣ ଦେଇଛନ୍ତି ଏବଂ କେତେ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସକ୍ଷମ ହେଇଛନ୍ତି ଆପଣ?
ଦେଖନ୍ତୁ, ମୁଁ ପ୍ରଥମେ ତ ଷ୍ଟାର୍ଟ କରିଥିଲି ଆମର ଯେଉଁ ଭଗାମଣ୍ଡା ଟସର ସମବାୟ ସମିତିରେ, ଏଠି 20 ଜଣ ମହିଳାଙ୍କୁ ଟ୍ରେନିଂ ଦେଇଥିଲି। ତାପରେ ଆମର ହରିଚନ୍ଦନପୁରକୁ ଟସର ସମବାୟ ସମିତିରେ ସେଠି ବି ମୁଁ 25 ଜଣ ମହିଳାଙ୍କୁ ଟ୍ରେନିଂ ଦେଇଥିଲି। ୟା ପରେ ପରେ ମୁଁ ଟାଙ୍ଗିରିଆପାଳରେ ସେଠି 4-5ଟା ଗ୍ରୁପ୍ ଟ୍ରେନିଂ ଦେଇଥିଲି। ତାପରେ ମୁଁ କେଉଁଝରରେ ଗୋଟେ ସେଠି ବି ଟ୍ରେନିଂ ପ୍ରୋଗ୍ରାମ୍ କରିଥିଲି। ଆଉ ଆମର ନିଜ ପଞ୍ଚାୟତ ଧୁରଡ଼ିଆମ୍ବରେ କରିଥିଲି, ଆମ ଗାଁରେ ବି କରିଥିଲି। ଏମିତିକି ମୁଁ 500 ମହିଳାଙ୍କୁ ମାନେ ତାଲିମ ଦେଇସାରିଛି। ତା ଭିତରୁ ଏବେ ମାନେ।
CFC centre ଯେଉଁ ବେଲାରେ, ସେଇଟା ବହୁତ ଭଲ ଭାବରେ ଚାଲିଛି। ଟାଙ୍ଗରିଆପାଳରେ ଆଗକୁ ଚାଲିବ। ଜାନୁଆରୀ ଫେବୃଆରୀଠୁ ମୁଁ ଆଉ ଥରେ ପୁନଃ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ମୋ ନିଜ ଗାଁରେ ବି ମୁଁ ନିଜେ ଜାଗା ଡୋନେଟ୍ କରିଛି ଆମର CFC centre ପାଇଁ, ଯେଉଁଟା କମନ୍ ଫେସିଲିଟି ସେଣ୍ଟର। ମହିଳାମାନେ ସେ ସେଣ୍ଟରରେ ରହିକି କାମ କଲେ ସରକାରଙ୍କର ସବୁ ନିୟମ, ମାନେ ଯେତିକି ତାଙ୍କର ସ୍କିମ୍ ଅଛି, ମାନେ ସବୁ ସୁବିଧା ପାଇପାରିବେ, ଘରର କାମ ସହିତ ନିଜେ ରୋଜଗାରକ୍ଷମ ହେଇପାରିବେ। ସେପାଇଁ ମୁଁ ମୋର ଚେଷ୍ଟା ଜାରି ରଖିଛି।
ଆଉ ଗୋଟେ କଥା ହଉ, ଯେତେବେଳେ ସରକାରଙ୍କ ତରଫରୁ, ଆମେ କେନ୍ଦ୍ର ସରକାର କଥା କହିବା କି ରାଜ୍ୟ ସରକାର କଥା, ସମସ୍ତେ ଉଭୟ ସରକାର ସେମାନେ ଚାହାନ୍ତି କି କିପରି ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ।
ମୋର କେଉଁଠି ଟିକେ ମାନେ କମଜୋରି ଅଛି, ଯେଉଁଟାକି ମୁଁ ତାକୁ ବୁଝେଇ ପାରିଲିନି ଭାଷାଟା, ସେଇଟା ମୁଁ ନିଜେ ଚିନ୍ତା କରେ। ତ ଏତେ ମୋତେ ରାଗିବାଟା ପସନ୍ଦ ଲାଗେନି। ପ୍ରଥମେ ଆଗେ ବୁଝେଇବାକୁ ଟ୍ରାଏ କରେ, ନ ବୁଝିପାରିଲେ ଟିକେ ରାଗେ, ପୁଣି ଶାନ୍ତ ହେଇକି ପୁଣି ବୁଝାଏ। ଏମିତି ହିଁ ଚାଲେ ମୋ ଲାଇଫ୍ରେ।
ଦେଖନ୍ତୁ, ଆଜି ଯେତେବେଳେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ମୁହଁରୁ ଆଜି କହିଛନ୍ତି କି ଏଇ ଯେଉଁ କରଡ଼ାପାଳ ଏରିଆ ଗୋଟେ ଆଦିବାସୀ ଅଞ୍ଚଳ ରହିଛି, ସେଠି ଏକ ଜଣେ ଯିଏ କୁନି ଦେହୁରୀ ରହିଛନ୍ତି, ଯିଏକି ଟସର ଏବଂ କ୍ଷୁଦ୍ର ଉଦ୍ୟୋଗୀ ଭାବେ ଆଜି ସଫଳତା ଅର୍ଜନ କରୁଛନ୍ତି, ତା ସହିତ ଆତ୍ମନିର୍ଭରଶୀଳ କରୁଛନ୍ତି। ଯେତେବେଳେ ଏଇ ଜିନିଷ ଯେତେବେଳେ ଆପଣ ଜାଣିଲେ, ଆପଣ ନିଶ୍ଚୟ ପୂର୍ବରୁ ସୂଚନା ପାଇଥିବେ କି ଆସନ୍ତାକାଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଆପଣଙ୍କ ନାଁ ନେବାକୁ ଯାଉଛନ୍ତି। କେତେ ଏକ୍ସାଇଟମେଣ୍ଟ ଥିଲା, କେତେ ଏନର୍ଜି ଥିଲା ଆପଣଙ୍କ ଦେହରେ?
ହଁ, ମୁଁ ତ ନାଇଁ, ପ୍ରଥମେ ଏତେ ଚିନ୍ତା କରିନଥିଲି। ଦିଲ୍ଲୀରୁ ଯେତେବେଳେ ଫୋନ୍ ଆସିଲା, ମୋତେ ସବୁ ପଚାରୁଥିଲେ, ମ୍ୟାଡ଼ାମ୍ ଆପଣ କ'ଣ କରୁଛନ୍ତି, କ'ଣ କେମିତି କରୁଛନ୍ତି? ସେତେବେଳେ ମୁଁ ଏତେ କେୟାରଫୁଲି ନଥିଲି। ଏମିତି ସବୁଆଡ଼େ ତ ମୋତେ ଫୋନ୍ ଆସେ, ଆପଣ କ'ଣ କରୁଛନ୍ତି, କ'ଣ ନାହିଁ। କାହିଁକିନା ମୁଁ ଯେତେବେଳେ ମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି ଗୋଟେ ମୁମ୍ବାଇର ତାଜ ହୋଟେଲରେ, ପୁଣି ଗୋଟେ ଓମେନ୍ ଏମ୍ପାୱାର ଆୱାର୍ଡ଼ ମିଳିଛି, ତ ସେତେବେଳଠୁ ମୋତେ ବହୁତ ସାରା ଫୋନ୍ ଆସେ। ତ ଏତେ ମୁଁ ଏକ୍ସାଇଟେଡ଼ ନଥିଲି। ଯେତେବେଳେ ମୋତେ ମାନେ ହର ଜାଗାରୁ, ଆମର ଅଫିସରୁ କି ବହୁତ ଜାଗାରୁ ଯେତେବେଳେ ମୋତେ ଫୋନ୍ ଆସିଲା କି, ସେତେବେଳେ ମୁଁ ଲାଗିଲା କି ଏଇଟା ମାନେ ବହୁତ ଇଣ୍ଟରେଷ୍ଟିଂ ହେଇଯାଇଛି ମୋ ପାଇଁ, ଆଉ ମିରାକଲ୍ ଗୋଟେ ହେଇଯାଇଛି, ଭଗବାନଙ୍କର ଗୋଟେ ମିରାକଲ୍ ଯେମିତି ମାନେ କରନ୍ତି ସେମିତି ହେଇଯାଇଛି। ସେତେବେଳକୁ ମୁଁ ବହୁତ ଖୁସି ହେଲି ଆଉ ନିଜକୁ ମାନେ ଏତେ ଧନ୍ୟ ମନେ କଲି କି ମୋର ପ୍ରଶଂସା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ବାହାରୁଛି। ବହୁତ ଖୁସି ଲାଗିଲା।
ଆପଣ ଶୁଣୁଥିଲେ, ଦେଖନ୍ତୁ କିପରି ଭାବରେ ସେ ଏକ୍ସାଇଟମେଣ୍ଟ ଅଛନ୍ତି, କାହିଁକିନା ତାଙ୍କର ଯେଉଁ ପରିଶ୍ରମ ସେ କରିଥିଲେ ତା ଆଜି ନିଶ୍ଚିତ ରୂପେ ସଫଳ, କେଉଁଠି ନା କେଉଁଠି ଧୀରେ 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 ସଫଳ ହେଉଛି ଏବଂ ସେ ଆତ୍ମନିର୍ଭରଶୀଳ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସରକାର ହୁଅନ୍ତୁ କି ଏଇଭଳି ଏକ ଯେଉଁମାନେ ସମାଜସେବୀ, ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ନିଜ ସ୍ୱ ଇଚ୍ଛାରେ, କାରଣ ଯେତେବେଳେ ଆମେ ଦେଖିବା ଗ୍ରାମାଞ୍ଚଳ, ଆମେ ଦେଖନ୍ତି ବିଭିନ୍ନ ସମୟରେ ସେମାନେ ଆଗକୁ ଆସିପାରନ୍ତିନି, କିନ୍ତୁ ଯେତେବେଳେ ସେ ଗୋଡ଼ କାଢ଼େଇ ଆସିଛନ୍ତି ଏବଂ ଏଇ ଯେଉଁ ରେଶମ ସୂତା କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ତା ସହିତ ସେମାନେ ଯେଉଁ କିଛି ଆତ୍ମନିର୍ଭରଶୀଳ କରିବା ପାଇଁ ମହିଳାମାନଙ୍କୁ ଆଗକୁ ଏକ ସୁଯୋଗ ଦେଇଛନ୍ତି, ତାହା ନିଶ୍ଚିତ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଯେଉଁ ମହିଳାମାନେ, ତାଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଯୋଗାଇବ। ହରିଚନ୍ଦନପୁର ପରିଶ୍ରମ ସେଠି, ରିପୋର୍ଟର୍ସ ଟୁଡେ।